ନମସ୍କାର, ଦେଢ଼ଶହ ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ନମସ୍କାର, ମୁଁ ସୋନାଲି। ଖବର ଉପରେ ନଜର ପକାଇବା। ଭଣ୍ଡାରୀପୋଖରୀ ଥାନା ନେରଡ଼ା ପଞ୍ଚାୟତ ପୁରୀପଡ଼ା ଗାଁର ଜଣେ ଚୋରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ନେରଡ଼ା ଗାଁରେ ଯାତ୍ରା ହେଉଥିବା ବେଳେ ଗୋଟିଏ ମୋଟର ସାଇକେଲ ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ କରାଯାଇଥିଲା।
ପୋଲିସ ପକ୍ଷରୁ ତୁରନ୍ତ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ବେଳେ ଗାଡ଼ିଟିକୁ ପୁରୀପଡ଼ାର ଯୁବକ ପ୍ରଳୟ ମଲ୍ଲିକ ଚୋରି କରିଥିବା ପୋଲିସ ଜାଣିବାକୁ ପାଇଥିଲା।
ପରେ ଅଭିଯୁକ୍ତ ଚୋରକୁ ପୋଲିସ ଗିରଫ କରି ଗାଡ଼ିଟିକୁ ଜବତ କରିଛି। ଏନେଇ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଭଣ୍ଡାରୀପୋଖରୀ ଥାନା ପକ୍ଷରୁ ଆଜି ଏକ ବେଆଇନ ଗୋରୁ ଗାଡ଼ି ଜବତ କରାଯାଇଛି। ତେବେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ପିକଅପ୍ ଭ୍ୟାନ୍ଟି 10 ଗୋଟି ଗୋରୁ ବୋଝେଇ କରି ଯାଜପୁର ପଟୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ଭଣ୍ଡାରୀପୋଖରୀ ପୋଲିସ ଚେକ୍ ପୋଷ୍ଟ ପାଖରେ ଏହି ଧରାପଡ଼ିଥିଲା।
ଉଦ୍ଧାର ହୋଇଥିବା ଗୋରୁକୁ ଗୋଶାଳାକୁ ପଠାଯାଇଥିବା ବେଳେ ଗାଡ଼ି ଡ୍ରାଇଭର ପ୍ରଶାନ୍ତ ମଲ୍ଲିକ ଏବଂ ହେଲ୍ପର ଲକ୍ଷ୍ମୀଧର ମଲ୍ଲିକକୁ ପୋଲିସ ଗିରଫ କରିଛି।
ଏନେଇ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦିଆଯାଇଛି।
ଧାମନଗର ଥାନା ମୁସ୍ତାପୁର ପଞ୍ଚାୟତ କାଳୀବଜାରରେ ଜଣେ ଯୁବକଙ୍କ ଆତ୍ମହତ୍ୟା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
ନବକିଶୋର ଦାସଙ୍କ 33 ବର୍ଷୀୟ ପୁଅ ତପନ ଦାସ ନିଜ ଶୋଇବା ଘର ଫ୍ୟାନ୍ରେ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଥାନାରେ ଜଣାଇଛନ୍ତି।
ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ସହିତ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇ ତଦନ୍ତ ଆରମ୍ଭ କରିଛି।
ତେବେ ଘରେ କେହି ନଥିବା ଅବସ୍ଥାରେ ଏପରି ଘଟଣା ଘଟିଥିବା ପରିବାର ଲୋକେ କହୁଥିବା ବେଳେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ।
ଜବାଦ ବାତ୍ୟା ଟଳି ଯାଇଥିଲେ ମଧ୍ୟ ଏବେ ମଧ୍ୟ ଚାଷୀଙ୍କ ଦୁଃଖ ଦୂର ହୋଇନାହିଁ। ବିଲରେ ଏବେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମା ରହିଛି।
ଯାହାଫଳରେ ଧାନଗୁଡ଼ିକ ବିଲରେ ଗଜା ହୋଇଯାଇଛି। ବାଲେଶ୍ୱର ଜିଲ୍ଲାରେ ପୁଣି ବର୍ଷା ଲାଗି ରହିଛି, ଯାହାଫଳରେ ଚାଷୀମାନେ ଅବଶିଷ୍ଟ ଧାନ କାଟିବା କଷ୍ଟକର ହୋଇପଡ଼ିଛି।
ଚାଷୀମାନେ ବିଭିନ୍ନ ସଂସ୍ଥାରୁ ଋଣ ଆଣିଥିଲେ, ଏବେ ତାହା କିଭଳି ଶୁଝିବେ ମୁଣ୍ଡରେ ଚଡ଼କ ପଡ଼ିଛି। ସରକାରୀ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି।
ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପରିସରରେ ବାଲେଶ୍ୱର ଜିଲ୍ଲା କୃଷି ବିଭାଗ ଦ୍ୱାରା ବିହନ ବିଶୁଦ୍ଧିକରଣ ପ୍ରଦର୍ଶନ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମକୁ ସିମୁଳିଆ ବ୍ଲକ ସହକାରୀ କୃଷି ଅଧିକାରୀ ଏବଂ ଅଣକୃଷି ଅଧିକାରୀଙ୍କ ସହିତ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହିଥିଲେ।
ବିଭିନ୍ନ ବିହନକୁ କିଭଳି ବିଶୁଦ୍ଧିକରଣ କରିହେବ ଓ କେଉଁ ସମୟରେ କେଉଁ ରସାୟନ ବିଷ ପ୍ରୟୋଗ କରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା।
ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କୃଷି ବିଭାଗ ଦ୍ୱାରା ବିଷ ପ୍ରଦାନ କରିବା ସହିତ କୃଷିଭିତ୍ତିକ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଯାଇଥିଲା।
ଅଗ୍ରଣୀ ସ୍ୱେଚ୍ଛାସେବୀ ଶିଶିର ମହାପାତ୍ର ଫାଉଣ୍ଡେସନ ପକ୍ଷରୁ ନୀଳଗିରି ଏନ୍ଏସି ୱାର୍ଡ ନମ୍ବର 10ରେ କମ୍ବଳ ବଣ୍ଟନ କରାଯାଇଛି।
30ରୁ ଅଧିକ ବୃଦ୍ଧା ବୃଦ୍ଧଙ୍କୁ ଫାଉଣ୍ଡେସନର ପ୍ରତିଷ୍ଠାତା ସବ୍ୟସାଚୀ ମହାପାତ୍ରଙ୍କ ଉପସ୍ଥିତିରେ କମ୍ବଳ ବଣ୍ଟନ କରାଯାଇଛି।
ଉକ୍ତ କାର୍ଯ୍ୟକ୍ରମରେ ଗୌତମ ବେହେରା, ପରମେଶ୍ୱର ପଣ୍ଡା, ମିଟୁ ଷଡ଼ଙ୍ଗୀ, ଅମନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଏହି କାର୍ଯ୍ୟକ୍ରମରେ ଗୌତମ ବେହେରା, ପରମେଶ୍ୱର ପଣ୍ଡା, ମିଟୁ ଷଡ଼ଙ୍ଗୀ, ଅମନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ନାବାଳିକାକୁ ବିବାହ ପ୍ରଲୋଭନ ଦେଖାଇ ଗର୍ଭବତୀ କରିଥିବା ନେଇ ଜୟପୁର ମହିଳା ଥାନାରେ ଅଭିଯୋଗ ହୋଇଛି।
ଏନେଇ ଜୟପୁର ମହିଳା ପୋଲିସ ମାମଲା ରୁଜୁ କରି ତଦନ୍ତ କରି ମକାପୁଟର ରାଜେଶ ଟାକରିକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଜୟପୁର ସହରର ନାବାଳିକା ଗତ ଫେବୃଆରୀ ମାସରେ ନିଜ ବଡ଼ ଭଉଣୀ ଘର ମକାପୁଟ ଯାଇଥିଲେ। ତେବେ ଭଉଣୀଙ୍କର ଦିଅର ବିବାହ ପ୍ରଲୋଭନ ଦେଖାଇ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିଥିଲା।
ବର୍ତ୍ତମାନ ନାବାଳିକା ଜଣକ ଗର୍ଭବତୀ ଥିବା ପରିବାର ଲୋକେ ଜାଣି ଜୟପୁର ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଅଭିଯୋଗ ପାଇଁ ମହିଳା ପୋଲିସ ଏକ ମାମଲା ରୁଜୁ କରିବା ସହ ନାବାଳିକାକୁ ଡାକ୍ତରୀ ମାଇନା କରାଇଛି। ନାବାଳିକାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଘଟଣାରେ ଜଣଙ୍କୁ ଗିରଫ କରିଛି ଜୟପୁର ଟାଉନ ପୋଲିସ।
ଗିରଫ ଅଭିଯୁକ୍ତ ଜଣକ ହେଲା ଜୟପୁର କୁନ୍ଦାରୀଗୁଡ଼ାର ବୁଡୁ ପରିଜା। ଆହତ ବ୍ୟକ୍ତି ଜଣକ ବୁଡୁ ମୁଦୁଲି।
ଛୁରୀରେ ବୁଡୁ ମୁଦୁଲିକୁ ଆକ୍ରମଣ କରିଥିଲା ଅଭିଯୁକ୍ତ ବୁଡୁ ପରଜା। ଗତ 8 ତାରିଖରେ ରାତିରେ ଏହି ଘଟଣା ଘଟିଥିଲା।
ବୁଡୁ ମୁଦୁଲିର ସ୍ତ୍ରୀ ସଇତା ମୁଦୁଲି ଜୟପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଜୟପୁର ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କୁ ଶୀତବସ୍ତ୍ର ଲାଗି କରାଯାଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶ୍ରୀଜୀଉଙ୍କ ପରମ୍ପରା ଅନୁଯାୟୀ ଶୀତବସ୍ତ୍ର ଲାଗି କରାଯାଇଛି।
ଆସନ୍ତା ଶ୍ରୀ ପଞ୍ଚମୀ ଯାଏଁ ସ୍ୱତନ୍ତ୍ର ନୀତିକାନ୍ତି ଆଳତି ଭୋଗ ଲାଗି କରାଯିବ। ଏଥିସହିତ ଶୀତ ବସ୍ତ୍ର ଲାଗି କରାଯିବ ବୋଲି ମନ୍ଦିର ମୁଖ୍ୟ ପୁରୋହିତ ସୂଚନା ଦେଇଛନ୍ତି।
ଜୟପୁର କଣ୍ଡରାସାହି ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ପ୍ରଭୁଙ୍କୁ ଶୀତ ବସ୍ତ୍ର ଲାଗି କରାଯାଇଛି।
ଆସନ୍ତା ଶ୍ରୀ ପଞ୍ଚମୀ ଯାଏଁ ପ୍ରଭୁଙ୍କୁ ଶୀତବସ୍ତ୍ର ଲାଗି କରିବା ସହ ସ୍ୱତନ୍ତ୍ର ନୀତିକାନ୍ତି ଜାରି ରହିବ ବୋଲି ମନ୍ଦିର ପୁରୋହିତ ସୁନୀଲ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
କୋରାପୁଟ ପୋଲିସ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛି। ପୋଲିସ ଦ୍ୱାରା 67 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି।
ଅପରେସନ ଗ୍ରୀନ୍ କ୍ଲିନ୍ ଯୋଜନାରେ ଗଞ୍ଜେଇ ଚାଷ ନଷ୍ଟ କରିବା ସହ ଚାଷୀଙ୍କୁ ଗିରଫ କରିବା ଆରମ୍ଭ କରିଛି। 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ।
ମାଛକୁଣ୍ଡ ଥାନା ଅନ୍ତର୍ଗତ କୁମ୍ଭାରପୁଟ ଗାଁରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ।
ମାଛକୁଣ୍ଡ କୋରାପୁଟ ପୋଲିସ, ଡିଭିଏଫ୍, ଅବକାରୀ ବିଭାଗ, ବନ ବିଭାଗ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 67 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇ ସାରିଲାଣି।
ଏହାର ମୂଲ୍ୟ 67 କୋଟିରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ପୂର୍ବରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ଡ୍ରୋନ୍ ସାହାଯ୍ୟରେ ଗଞ୍ଜେଇ ଚାଷ ହୋଇଥିବା ଜାଗାକୁ ଚିହ୍ନଟ କରାଯାଇଥିଲା।
ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା। ତାମିଲନାଡୁରେ ଘଟିଥିବା ଦୁର୍ଭାଗ୍ୟପୂର୍ଣ୍ଣ ହେଲିକପ୍ଟର ଦୁର୍ଘଟଣାରେ ମୃତ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ 11 ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେନ୍ଦୁଝର ନଗର ପକ୍ଷରୁ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ରେଙ୍ଗାଳିବେଡ଼ା ସ୍କୁଲରେ ସର୍ଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ନବମ ଶ୍ରେଣୀ ଛାତ୍ରୀ ଭାରତୀ ମୁଣ୍ଡାଙ୍କ ଗୀତ ଲୋକଙ୍କୁ ବେଶ୍ ପ୍ରଭାବିତ କରିଥିଲା।
ସ୍ଥାନୀୟ ସରପଞ୍ଚ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା।
ବାତ୍ୟା ଛାଡ଼ିଯାଇଛି, ହେଲେ ଚାଷୀମାନେ ବେଶ୍ ପ୍ରଭାବିତ ହୋଇଛନ୍ତି। ନିଜର ଚାଷ ବିଲକୁ ଦେଖି ଏବେ ବି ଚିନ୍ତାରେ ଚାଷୀ।
ଧାର କରଜ କରି ଚାଷ କରାଯାଇଥିଲା, ହେଲେ ପାଚିଲା ଧାନ କ୍ଷେତରେ ବର୍ଷା ପାଣି ଜମିଥିବାରୁ ଧାନ ସବୁ ଗଜା ହେବାକୁ ବସିଲାଣି।
କେନ୍ଦୁଝର ଜିଲ୍ଲାର ସଦର ବ୍ଲକର ବିଭିନ୍ନ ଅଞ୍ଚଳର ଚାଷୀ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ କରିବାକୁ ଦାବି କରିଛନ୍ତି।
ନୟାଗଡ଼ ଖଣ୍ଡପଡ଼ା ଏନ୍ଏସିର ଅଞ୍ଚଳର ମୁଖ୍ୟ ରାସ୍ତାଗୁଡ଼ିକ ପାଲଟିଛି ଗାଈଗୁହାଳ।
ସନ୍ଧ୍ୟା ହେଲେ ସହରର ମୁଖ୍ୟ ରାସ୍ତାଗୁଡ଼ିକ ପାଲଟି ଯାଉଛି ଗାଈ ଗୋରୁଙ୍କ ଚରାଭୂଇଁ।
ଗୋପାଳକମାନେ ସେମାନଙ୍କ ଗାଈଗୋରୁଙ୍କୁ ଗୁହାଳରେ ନ ରଖି ଖୋଲା ଛାଡ଼ି ଦେଉଥିବାରୁ ଏମାନେ ସହରର ବିଭିନ୍ନ ରାସ୍ତା ଉପରେ ଏଣେତେଣେ ବୁଲୁଥିବା ଦେଖାଯାଉଛି।
ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଗାଡ଼ି ମୋଟର ଚଳାଚଳରେ ବ୍ୟାଘାତ ଘଟୁଛି।
ରାସ୍ତା ଉପରେ ବୁଲୁଥିବା ଗାଈଗୋରୁଙ୍କୁ ଲାଗି ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବା ଅଭିଯୋଗ ହେଉଛି।
ଏନେଇ ଏନ୍ଏସି କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଗାଈଗୋରୁଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଗୁରୁତର ହେବାରେ ଲାଗିଛି।
କର୍ତ୍ତୃପକ୍ଷ ଗାଈଗୋରୁଙ୍କୁ ହଟାଇବା ପାଇଁ ଗୋପାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ନୟାଗଡ଼ ଭାପୁର ପଦ୍ମାବତୀ ପଞ୍ଚାୟତ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ପରିସରରେ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧିଙ୍କ ଏକ ସ୍ୱାସ୍ଥ୍ୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ପରିଷଦ ପ୍ରତିନିଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଦିଆଯାଉଥିବା ସ୍ୱାସ୍ଥ୍ୟସେବା ସମସ୍ୟା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା।
ଏହି ଅବସରରେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ସଂଖ୍ୟା ବୃଦ୍ଧି ସହ ଅଧିକ ଡାକ୍ତର ନିଯୁକ୍ତି ନେଇ ମଧ୍ୟ ଆଲୋଚନା ହୋଇଥିଲା।
ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ଏକ ଦାବିପତ୍ର ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ନୟାଗଡ଼ ନେହେରୁ ଯୁବ କେନ୍ଦ୍ର ତରଫରୁ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଦେଶପ୍ରେମ ଓ ରାଷ୍ଟ୍ରବାଦ ଉପରେ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଅନୁରାଗ କୁମାର ପରିଚାଳନା କରିଥିଲେ।
ଏଥିରେ ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକ ସ୍ତରରେ କୃତକାର୍ଯ୍ୟ ହୋଇଥିବା 17 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
କାର୍ଯ୍ୟକ୍ରମରେ ଅତିଥି ଭାବେ ଜାତୀୟ ଯୁବ ସେବା ଯୋଜନାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ପାରାଦୀପ କଲେଜର ସମର ଶିକ୍ଷାର୍ଥୀ ବାହିନୀ ଏବଂ ପାରାଦୀପ ବନ୍ଦର ହାଇସ୍କୁଲର ମିଳିତ ପ୍ରୟାସରେ ପୁନୀତ ସାଗର ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପୁନୀତ ସାଗର କାର୍ଯ୍ୟକ୍ରମରେ ବେଳାଭୂମି ସଫେଇ, ସଚେତନତା, ପଥପ୍ରାନ୍ତ ନାଟକ ଏବଂ ବିଭିନ୍ନ ପ୍ରକାରର ପ୍ରତିଯୋଗିତାର ଆୟୋଜନ ହେଉଛି।
ଏହି ଅବସରରେ ଶତାଧିକ ସମର ଶିକ୍ଷାର୍ଥୀ ବାହିନୀକୁ ନେଇ ପାରାଦୀପ ବେଳାଭୂମିରେ ସଫେଇ ଅଭିଯାନ ଓ ସଚେତନତା ଶୋଭାଯାତ୍ରା ହୋଇଥିଲା।
ପାରାଦୀପ କଲେଜ ପରିସରରେ ଲେଫ୍ଟନାଣ୍ଟ କମାଣ୍ଡର ଅକ୍ଷୟ ଚନ୍ଦ୍ର ମିଶ୍ର ଏବଂ ପାରାଦୀପ ବନ୍ଦର ହାଇସ୍କୁଲ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା।
ପାରାଦୀପ ଉପକଣ୍ଠ 29 ମୌଜା ଅଞ୍ଚଳରେ ଗତ ଲଗାଣ ବର୍ଷା ଯୋଗୁଁ ଶତାଧିକ ଏକର ଚାଷ ଜମି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
କୋଠି, ନୁଣୁକିଆ, ହସିଣା, ମଙ୍ଗରାଜପୁର, ଭୂତମୁଣ୍ଡାଇ ଭଳି 29ଟି ମୌଜାର 1000 ଏକରରୁ ଅଧିକ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି।
ସେ ଅଞ୍ଚଳର ହଳଦୀ ପାଣି ଜଳ ନିଷ୍କାସନ ପଥ ଦୀର୍ଘଦିନ ଧରି ଖୋଲା ହେଉନଥିବାରୁ ଏହିଭଳି ସମସ୍ୟା ଅଭିଯୋଗ ହୋଇଛି।
ଚାଷୀମାନଙ୍କର ଫସଲ କ୍ଷତି ହୋଇଥିଲେ ସୁଦ୍ଧା ପ୍ରଶାସନିକ ସ୍ତରରେ କ୍ଷୟକ୍ଷତି ପୂରଣ ପାଇଁ ତତ୍ପରତା ଦେଖାଦେଉନଥିବାରୁ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ଏନେଇ ସ୍ଥାନୀୟ ଚାଷୀମାନେ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି।
ପାରାଦୀପରେ ଏବେ ବିଭିନ୍ନ ଥାନାର ଅଧିକାରୀମାନେ ବଦଳି ଥିବାବେଳେ ଏହି ମୌକାର ଫାଇଦା ଉଠାଉଛନ୍ତି ଚୋରମାନେ।
ବୁଧବାର ରାତିରେ ପାରାଦୀପ ଥାନା ଅଧୀନ ମାଉସୀମା ଛକ ନିକଟରେ ଥିବା ମୋଖତ ବିକ୍ରୟ କେନ୍ଦ୍ରରୁ ଆଜବେଷ୍ଟ ତାଡ଼ି ବଡ଼ ଧରଣର ଚୋରି ହୋଇଛି।
2 ଦିନ ପୂର୍ବରୁ ଜଟାଧାର ମୁହାଣ ଥାନା ଅଧୀନ ମେରାଇନ୍ ରୋଡରେ ଥିବା ଦୁଇଟି କ୍ୟାବିନ୍ରୁ ଚୋରି ମଧ୍ୟ ହୋଇଥିଲା।
ତାର 2 ଦିନ ପୂର୍ବରୁ ପାରାଦୀପ ଆଦର୍ଶ ଥାନା ଅଧୀନ CHA କଲୋନୀରେ ଥିବା ଓମ୍ଫେଡ୍ ଦୋକାନରୁ ମଧ୍ୟ ଚୋରି ହୋଇଥିଲା।
ପାରାଦୀପରେ ହଠାତ୍ ସିରିଜ ଚୋରି ବଢ଼ିଥିବା ବେଳେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ତେଣୁ ରାତିରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହୋଇଛି। କନ୍ଧମାଳରେ କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଜନସାଧାରଣ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
2 ଦିନ ତଳେ ପାଟଖଣ୍ଡା ମନ୍ଦିରରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ନାଁରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ଗୁରୁବାର ଲୋକକଳା ମହୋତ୍ସବ ଅବସରରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ତେବେ ଉପଖଣ୍ଡ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି।
ଏହା ପ୍ରତି ପ୍ରଶାସନ ଦୃଷ୍ଟି ନ ଦେଲେ ଜିଲ୍ଲାରେ ପୁଣି ଥରେ ସଙ୍କଟ ଉପୁଜିବ ବୋଲି ବୁଦ୍ଧିଜୀବୀମାନେ ମତପ୍ରକାଶ କରିଛନ୍ତି।
ବାଲିଗୁଡ଼ାର ବ୍ଲକ ବରିକିଆଠାରେ ଶହୀଦ ରେଣ୍ଡ ମାଝୀଙ୍କ ଜନ୍ମଦିବସ ପାଳନ କରାଯାଇଛି।
ତେଣୁ ଏଠାରେ ତାଙ୍କ ନାଁରେ ଶହୀଦ ସ୍ତୂପ କରିବାକୁ ଦାବି କରାଯାଇଛି।
ଅନ୍ୟ ପାର୍ଶ୍ୱରେ ଦୀର୍ଘ 5 ବର୍ଷ ହେବ ବୋରିକିଆରେ ରେଣ୍ଡ ମାଝୀଙ୍କ ଜନ୍ମଦିବସକୁ ଧୁମଧାମରେ ପାଳନ କରାଯାଉଛି।
ରାୟଗଡ଼ା ଜିଲ୍ଲା ପ୍ରେସ୍ ୟୁନିୟନ ପକ୍ଷରୁ ତାମିଲନାଡୁ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଯବାନମାନଙ୍କ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ଏକ ଶୋକସଭା ଆୟୋଜନ କରାଯାଇଛି।
ଉପସ୍ଥିତ ସଂଘର ସଭ୍ୟମାନେ ଶହୀଦମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ଯବାନମାନଙ୍କ ଅମର ଆତ୍ମାର ଶାନ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ।
ଏହି ସଭାରେ ଜିଲ୍ଲାର ବରିଷ୍ଠ ବ୍ୟକ୍ତି, ସମାଜସେବୀ, ଆଇନଜୀବୀ, ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ସାମାଜିକ ସଂଗଠନର କର୍ମୀବୃନ୍ଦ, ଛାତ୍ରଛାତ୍ରୀ, ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ।
ଏନ୍ସିସି ଲେଫ୍ଟନାଣ୍ଟ ଉଦୟ ନାୟକ ଉପସ୍ଥିତ ହୋଇ ଶହୀଦ ଯବାନମାନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କ୍ୟାଣ୍ଡେଲ ପ୍ରଜ୍ୱଳନ କରିଥିଲେ।
ଖାଦ୍ୟର ମାନ ଓ ପୁଷ୍ଟିକର ଖାଦ୍ୟର ବ୍ୟବହାର ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ମିଶନ ଶକ୍ତି ତରଫରୁ ରାୟଗଡ଼ା ଜିଲ୍ଲାରେ ସଚେତନତା ସଭା ଆୟୋଜନ କରାଯାଇଛି।
କୋଲନରା ମୁକୁନ୍ଦପୁର ଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପୃଷ୍ଟି ମହୋତ୍ସବ ପାଳନ କରାଯାଇଛି। ମୁକୁନ୍ଦପୁର ସରପଞ୍ଚ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅପପୁଷ୍ଟି ଜନିତ ରୋଗଠାରୁ ଉଭୟ ଶିଶୁ ଏବଂ ମହିଳାମାନଙ୍କୁ ରକ୍ଷା କରିବା ସମ୍ପର୍କରେ ସଚେତନ କରାଯାଇଥିଲା।
କାର୍ଯ୍ୟକ୍ରମରେ 10 ପ୍ରକାରର ଖାଦ୍ୟ ଏବଂ ତାହାର ଉପକାରିତା ବିଷୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅବଗତ କରାଯାଇଥିଲା।
ମାଲକାନଗିରି ଖଇରପୁଟ ଯୁବ ସଂଗଠନ ପକ୍ଷରୁ ତାମିଲନାଡୁରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ୍ ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ବୁଦ୍ଧିଜୀବୀ ଓ ସାଧାରଣ ନାଗରିକ ଉପସ୍ଥିତ ଥିଲେ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାନମକୋଣ୍ଡାଠାରେ ନୂତନ ପଞ୍ଚାୟତ ଗୃହ ଉଦ୍ଘାଟନ ହୋଇଯାଇଛି।
ମାଲକାନଗିରି ପୂର୍ବତନ ବିଧାୟକ ମାନସ ମାଡକାମି ଏହି ଗୃହକୁ ଉଦ୍ଘାଟନ କରିଥିଲେ।
ମାଲକାନଗିରି ଜିଲ୍ଲା କାଲିମେଳା ସଦର ବ୍ଲକ ରାହୁଲ ନଗରଠାରେ ବାସ କରୁଥିବା ରମେଶ ମଣ୍ଡଳଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି।
ତେବେ ଘରେ କେହି ନଥିବାର ସୁଯୋଗ ନେଇ ଚୋର ଘରେ ପଶି ଆଲମାରି ତାଲା ଭାଙ୍ଗି ଚୋରି କରିଥିବା ଜଣାପଡ଼ିଛି।
ବାଇକ୍ରୁ ପଡ଼ି ଯୁବକ ଗୁରୁତର, ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଯୁବକ ଜଣକ ବାଇକ୍ ଯୋଗେ ଆନନ୍ଦପୁରରୁ ବରପଦାକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ।
ସିଆପଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ିଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ।
ହାଟଡିହି ବ୍ଲକ ଶାଳନିଆ ପଞ୍ଚାୟତଠାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି।
ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଶୁଭାରମ୍ଭ କରିଥିଲେ।
ହିତାଧିକାରୀମାନେ ମାଗଣାରେ ସ୍ୱାସ୍ଥ୍ୟସେବା ପାଇପାରିବେ, ଟଙ୍କା ଅଭାବରୁ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ସଚେତନ କରାଯାଇଥିଲା।
ବାରଙ୍ଗ ସଂରକ୍ଷିତ ଜଙ୍ଗଲର ବନପାଳ ମଳୟ କୁମାର ସାହୁଙ୍କ ରଚିତ ପୁସ୍ତକ ଅନ୍ତଃସୁରର ପ୍ରତିଧ୍ୱନି ଉନ୍ମୋଚିତ ହୋଇଯାଇଛି।
ଦେଓଗାଁ କଲ୍ୟାଣ ମଣ୍ଡପଠାରେ ଏକ ଆୟୋଜିତ ସଭାରେ ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ।
ଏହି ବହିକୁ ଉନ୍ମୋଚିତ କରିବା ସହ ସ୍ଥାନୀୟ ସାହିତ୍ୟ ସଂସଦ କବି ମଳୟ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, କବି, ଲେଖକ ଉପସ୍ଥିତ ଥିଲେ।
ଆନନ୍ଦପୁରର ସର୍ବପୁରାତନ ବିଦ୍ୟାପୀଠର ବିଏନ୍ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ମଧୁସୂଦନ ସାହୁଙ୍କର ପରଲୋକ ହୋଇଛି।
ଖବର ପାଇବା ପରେ ତାଙ୍କ ବାସଭବନରେ ପୁରାତନ ଛାତ୍ରମାନେ ପହଞ୍ଚି ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଦେଇଥିଲେ।
ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ବୈତରଣୀ ନଦୀ କୂଳରେ ଶେଷକୃତ୍ୟ ସମର୍ପଣ କରାଯାଇଥିଲା।
ବିରୋଧୀମାନଙ୍କ ହଟ୍ଟଗୋଳ ଦ୍ୱାରା ବିଧାନସଭା ଚାଲିପାରୁନଥିବା ବେଳେ ଏହାକୁ ଅଭିନବ ପ୍ରୟାସରେ ପ୍ରତିବାଦ କରାଯାଇଛି।
ଆନନ୍ଦପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଧନେଇ ସେବା ସଂଘ ପ୍ରତିବାଦ ଜଣାଇ ବାରିଗାଁ ସ୍ଥିତ ମା ଧନେଇ ପୀଠରେ ଧାରଣା ଦେଇଛି।
ତୁରନ୍ତ ବିଧାନସଭା କାର୍ଯ୍ୟ ଚାଲୁ କରିବା ସହ ବିରୋଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟପାଳଙ୍କୁ ପତ୍ର ଲେଖିଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ବିଭିନ୍ନ ମୁଖ୍ୟ ରାସ୍ତାରେ ଖାଲଖମା ହୋଇଯାଇଛି।
ଏଥିସହିତ ରାସ୍ତାରେ ସବୁ ସମୟରେ ଲୁହା ଗୁଲି ପଡ଼ି ରହୁଥିବାରୁ ଦୁର୍ଘଟଣାମାନ ଘଟୁଛି।
ପୂର୍ତ୍ତ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ମରାମତି କରାଯାଉଛି, ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା ପୁନର୍ବାର ଖରାପ ହୋଇଯାଉଛି।
ଜମି ପଟ୍ଟାର ସଂଶୋଧନ କାର୍ଯ୍ୟ କାଗଜପତ୍ର ମାଗିବାକୁ ଯାଇଥିଲା ବେଳେ ମୋହରିର ଓ ତାଙ୍କ ପୁଅଙ୍କ ଆକ୍ରମଣରେ ଭଦ୍ରକର ଜଣେ ସାମ୍ବାଦିକ ଗୁରୁତର ଆହତ।
ଆହତ ସାମ୍ବାଦିକ ହେଲେ କାଉପୁର ତୁମ୍ବାପତି ଗାଁର ବିଜୟ କୁମାର କୁଅଁର। ସେ ବାପାଙ୍କ ନାଁରେ ଏକ ଜମିକୁ ସଂଶୋଧନ କରିବା ପାଇଁ ମୋହରିର ସଚିଦାନନ୍ଦ ମହାନ୍ତିଙ୍କୁ ଟଙ୍କା ଦେଇଥିଲେ।
କିନ୍ତୁ 8 ବର୍ଷ ହେଲା ସଂଶୋଧନ କାଗଜପତ୍ର ଦେଉନଥିଲେ। ତେଣୁ ସାମ୍ବାଦିକ ଓ ତାଙ୍କ ଭାଇ ଦୁଇ ଜଣ ତାଙ୍କୁ କାଗଜପତ୍ର ମାଗିବାକୁ ଯାଇଥିଲେ।
ଓଲଟା ମୋହରିର ଜଣକ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଖରାପ କରିବା ସହିତ ତାଙ୍କର ଦୁଇ ପୁଅଙ୍କୁ ଡାକି ମାଡ଼ ମାରିଥିଲେ।
ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧୀନ 6 ନମ୍ବର ୱାର୍ଡରେ ଥିବା କୃଷ୍ଣନଗର ମଦ ଦୋକାନ ଖୋଲିବା ନେଇ ଅସନ୍ତୋଷ ତେଜୁଛି।
କୃଷ୍ଣନଗରଟି ଚାନ୍ଦବାଲିର ଏକ ପ୍ରମୁଖ ବଜାର ସ୍ଥାନରେ ଅବସ୍ଥିତ, ଯାହା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସହିତ ଲାଗିଥାଏ।
ଏହାର ଆଖପାଖରେ ହନୁମାନ ମନ୍ଦିର, ହରିଜନ ସାହି, ସାଇ ମନ୍ଦିର, ଅଙ୍ଗନବାଡି କେନ୍ଦ୍ର, Binayak nursing home, Venkateswara public school ମଧ୍ୟ ରହିଛି।
ସମସ୍ୟା ନେଇ ସ୍ଥାନୀୟ ବାସିନ୍ଦାମାନେ ଭଦ୍ରକ ଜିଲ୍ଲାପାଳ, ଅବକାରୀ ବିଭାଗର ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ଅଶୋକ କୁମାର ପାତ୍ର ଏବଂ ସହ ସମ୍ପାଦକ ସୁରେଶ କୁମାର ନାୟକଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ମାର୍ଚ୍ଚ ଆୟୋଜନ କରାଯାଇଛି।
ଭଦ୍ରକ ସହରର ବନ୍ଦ ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ ହୋଇ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ହୋଇଥିଲା।
ଏହି ସଭାରେ ଶତାଧିକ ଅବସରପ୍ରାପ୍ତ ସୈନିକ ଅଂଶଗ୍ରହଣ କରି ହେଲିକପ୍ଟର ଦୁର୍ଘଟଣାରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ତିହିଡି ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତର ସେବା ସମବାୟ ସମିତି ତରଫରୁ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ ଚାଷୀ।
3 ମାସ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ପୁଣି ଥରେ ଜିଲ୍ଲାପାଳଙ୍କୁ ଭେଟିବା ସହିତ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ମଙ୍ଗଳପୁର ଥାନା ବିରିପଟା ପଞ୍ଚାୟତ ଅନ୍ତର୍ଗତ ଚାରିବାଟିଆ ଗ୍ରାମର ସୌମ୍ୟରଞ୍ଜନ ତ୍ରିପାଠୀଙ୍କ ଗ୍ରୋସରୀ ଷ୍ଟୋରରୁ ଚୋରି ହୋଇଛି।
ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଚାବି ଭାଙ୍ଗି ସମସ୍ତ ମେସିନ୍ ସହିତ ଗ୍ରୋସରୀ ସାମଗ୍ରୀ ମଧ୍ୟ ନେଇଯାଇଛି।
ଦୋକାନରୁ ହାରାହାରି 30,000 ଟଙ୍କାର ଉର୍ଦ୍ଧ୍ୱ ଜିନିଷ ଚୋରି ହୋଇଯାଇଛି। ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।
ସ୍ୱର୍ଗତ ବିପିନ ରାୱତ ଏବଂ ଅନ୍ୟ ସେନାଧିକାରୀଙ୍କୁ ଯାଜପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଆହ୍ୱାନ କାର୍ଯ୍ୟାଳୟଠାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଆହ୍ୱାନ କାର୍ଯ୍ୟାଳୟରୁ ଏକ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଆହ୍ୱାନର ସଦସ୍ୟମାନେ ଏଥିରେ ସାମିଲ ହୋଇ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବୋଦୁଅ ପଞ୍ଚାୟତ କନ୍ତିଆ ଗ୍ରାମରେ ପାରିବାରିକ କଳହକୁ ନେଇ ବୋହୂକୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି।
ଆହତ ମହିଳା ହେଲେ ସତ୍ୟଭାମା ମଲ୍ଲିକ। ଆହତ ବୋହୂଙ୍କୁ ଯାଜପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଅଭିଯୋଗ ମୁତାବକ ଶ୍ୱଶୁର କୁନ୍ଦୁଲି ମଲ୍ଲିକ, ଦିଅର ରତିକାନ୍ତ ମଲ୍ଲିକ ପାରିବାରିକ ବିବାଦକୁ ନେଇ କେନ୍ଦ୍ର କରି ବୋହୂ ସତ୍ୟଭାମାକୁ ଆକ୍ରମଣ କରିଥିଲେ।
ସତ୍ୟଭାମାଙ୍କୁ ପ୍ରଥମେ ବିଞ୍ଝାରପୁର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଞ୍ଝାରପୁର ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ସୁବର୍ଣ୍ଣରେଖା ବନ୍ଦରକୁ ନେଇ ବାଲେଶ୍ୱର ଜିଲ୍ଲାରେ ଏବେ ବିକାଶର କୋଣାର୍କ ନିର୍ମାଣ ହେବାକୁ ଯାଉଛି।
ବନ୍ଦର କର୍ତ୍ତୃପକ୍ଷ ଏବଂ ଟାଟା ଗ୍ରୁପ୍ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ପ୍ରଚେଷ୍ଟା ଆରମ୍ଭ କରିବା ସହିତ ଏହାର ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ଗତ ନଭେମ୍ବରରେ ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ପାଇଁ ପରୀକ୍ଷା ହୋଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷା ଆରମ୍ଭ ହୋଇଛି।
ପର୍ଯ୍ୟାୟକ୍ରମେ ସମସ୍ତ ବିକାଶମୂଳକ କାର୍ଯ୍ୟ ସମାପନ ହେବ ବୋଲି ଟାଟା ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଲେଶ୍ୱରଠାରେ ହେବାକୁ ଥିବା ଚତୁର୍ଥ ପ୍ରିମିୟର କ୍ରିକେଟ ଲିଗ୍ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି।
ବିଶିଷ୍ଟ ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ବିଧିବଦ୍ଧ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ।
ସମ୍ମାନିତ ଅତିଥି ଭାବରେ ବଣିଆଦିହା ପଞ୍ଚାୟତର ପୂର୍ବତନ ସରପଞ୍ଚ, ବାଲିଆପାଳ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ସଭାପତି ମନୋରଞ୍ଜନ ଆଚାର୍ଯ୍ୟ, ପ୍ରଣବ ଜେନା ଆଦି ଉପସ୍ଥିତ ଥିଲେ।
ଭୋଗରାଇ ବ୍ଲକ ତେଘରି ନୋଡାଲ ବିଦ୍ୟାଳୟରେ ଅଭିଭାବକ କମିଟି ଗଠନକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ସମୟ ସରିଛି, ବୁଲେଟିନ୍ କରି ରଖିବା। ନମସ୍କାର।
ନମସ୍କାର।